ଯେତେବେଳେ ମୋହନ ମାଝୀ ସରକାର ହେଲେ, ସେତେବେଳେ କୁଆଡ଼େ କୁହାଗଲା ଯେ ଲୋକସେବା ଭବନର ଦ୍ୱାର ଖୋଲି ଦିଆଗଲା ସାମ୍ବାଦିକମାନଙ୍କୁ। ଦୌଡ଼ିଲେ ଆମର ସାମ୍ବାଦିକମାନେ। ମୁଁ ଭାବିଲି, ଯାହା ହଉ, ବହୁତ ଦିନ ପରେ ଗଣତନ୍ତ୍ରର ଦ୍ୱାର ଖୋଲିଲା, ସାମ୍ବାଦିକମାନେ ଆମର ଖୁସି। ବେଚାରା ଯାଇକରି ବାହାରେ ବସିକରି ଆସିବେ ଚଟାଣରେ। ବିଧାନସଭା ଭିତରେ କ'ଣ ଘଟୁଛି ସେ କଥା ଜାଣିବା ପାଇଁ ଆପଣଙ୍କୁ କାହିଁକି ଲବିକୁ କାହିଁକି ଛଡ଼ା ହେବନି? ଓ ଲୋକସଭା ହେଉ କି ବିଧାନସଭା ହେଉ, ଲୋକସଭାରେ ତ ମାନେ ସାମ୍ବାଦିକମାନଙ୍କୁ ଜନ୍ତାରେ ରଖାହେଇଥିଲା। ସାମ୍ବାଦିକମାନଙ୍କୁ ଗୋଟେ ଜନ୍ତା ତିଆରି କରାହେଇଥିଲା, ସେ ଜନ୍ତା ଭିତରେ ରଖାହେଇଥିଲା ସାମ୍ବାଦିକମାନଙ୍କୁ। ତେଣୁ ଅଲ୍ଟରନେଟିଭ୍ ମିଡ଼ିଆ, ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହିଁ ତ ହେଉଛି ରିଏଲ୍ ମିଡ଼ିଆ ବର୍ତ୍ତମାନ। କିନ୍ତୁ ସେମାନଙ୍କୁ ସରକାର ପାସ୍ ଦେଉନାହାନ୍ତି, ଏକ୍ରିଡେସନ୍ ଦେଉନାହାନ୍ତି, ରେକଗ୍ନିସନ୍ ଦେଉନାହାନ୍ତି, ନିମନ୍ତ୍ରଣ ବି ଦେଉନାହାନ୍ତି। ସରକାରୀ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାସି ପାଣିରେ ସରକାର ପଚାରୁନାହାନ୍ତି।
ସେକ୍ରେଟେରିଏଟକୁ ସାମ୍ବାଦିକଙ୍କୁ ଯିବାକୁ ମନା କରାଯାଉଥିଲା, କିନ୍ତୁ ଏବେ ଯେଉଁ ଖୋଲାଗଲା ସେଟା ତ ବହୁତ ଖୁସି ଲାଗିଲା। କିନ୍ତୁ ଖୋଲାଗଲା ପରେ ସାମ୍ବାଦିକମାନେ କେବଳ ବାରଣ୍ଡାରେ ହିଁ ବସି ସୀମିତ ରହିଗଲେ, ଆଉ ଉପରକୁ ଯାଇପାରିଲେନି।
ମୁଁ ଏବେ ବି ସେ ଦୃଶ୍ୟ ଭୁଲି ପାରୁନାହିଁ, ଯେତେବେଳେ ମୋହନ ମାଝୀ ସରକାର ହେଲେ, ସେତେବେଳେ କୁଆଡ଼େ କୁହାଗଲା ଯେ ଲୋକସେବା ଭବନର ଦ୍ୱାର ଖୋଲି ଦିଆଗଲା ସାମ୍ବାଦିକମାନଙ୍କୁ। ଦୌଡ଼ିଲେ ଆମର ସାମ୍ବାଦିକମାନେ। ମୁଁ ଭାବିଲି, ଯାହା ହଉ, ବହୁତ ଦିନ ପରେ ଗଣତନ୍ତ୍ରର ଦ୍ୱାର ଖୋଲିଲା, ସାମ୍ବାଦିକମାନେ ଆମର ଖୁସି। ବେଚାରା ଯାଇକରି ବାହାରେ ବସିକରି ଆସିବେ ଚଟାଣରେ। ସେତେବେଳେ ତା ପୂର୍ବରୁ ଯେତେବେଳେ ଘଟୁଥିଲା, ସେତେବେଳେ ମୁଁ ହିଁ ବୋଧେ ଏକମାତ୍ର ଲୋକ ଯିଏ ବାରମ୍ବାର ପୂର୍ବ ସରକାରକୁ ସେଥିପାଇଁ ସମାଲୋଚନା କରିଛି, ବିଭିନ୍ନ ସମୟରେ ସମାଲୋଚନା କରିଛି। ଆପଣ ଯେକୌଣସି ବାଇଟ୍ ଖୋଜି ଦେଇପାରନ୍ତି ଯେ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଭିତରକୁ, ବିଧାନସଭା ଭିତରକୁ ନ ଦିଆଯିବାଟା ଏଇଟା ହେଉଛି ଅନ୍ୟାୟ, ଏଇଟା ହେଉଛି ଗଣତନ୍ତ୍ର ବିରୋଧୀ। ନବୀନ ପଟ୍ଟନାୟକ ସରକାର ସମୟରେ ମଧ୍ୟ କହିଥିଲେ, ଆଜି ମଧ୍ୟ। କିନ୍ତୁ ଆଜି କ'ଣ ଘଟୁଛି? ଆଜି ବି ତ ସେ ସମାନ ଅବସ୍ଥା ନା। ବିଧାନସଭା ଭିତରେ କ'ଣ ଘଟୁଛି ସେ କଥା ଜାଣିବା ପାଇଁ ଆପଣଙ୍କୁ କାହିଁକି ଲବିକୁ କାହିଁକି ଛଡ଼ା ହେବନି? ଓ ଲୋକସଭା ହେଉ କି ବିଧାନସଭା ହେଉ, ଲୋକସଭାରେ ତ ମାନେ ସାମ୍ବାଦିକମାନଙ୍କୁ ଜନ୍ତାରେ ରଖାହେଇଥିଲା। ସାମ୍ବାଦିକମାନଙ୍କୁ ଗୋଟେ ଜନ୍ତା ତିଆରି କରାହେଇଥିଲା, ସେ ଜନ୍ତା ଭିତରେ ରଖାହେଇଥିଲା ସାମ୍ବାଦିକମାନଙ୍କୁ। ଗୋଟେ ମୁଭିଂ ଜନ୍ତାରେ ରଖିଥିଲେ ସାମ୍ବାଦିକମାନେ।
ଏବେ ଯେଉଁ ସେକ୍ରେଟେରିଏଟ ପାସ୍ କରାଯାଉଛି ସମସ୍ତଙ୍କୁ ଭିତରକୁ ଯିବା ପାଇଁ ବି ଗୋଟେ କରାଯିବ, ସେଥିରେ ତା ଦ୍ୱାରା
ଦେଖନ୍ତୁ, ପ୍ରଥମ କଥା ହେଉଛି ସାରା ପୃଥିବୀରେ ସାମ୍ବାଦିକତାର ସଂଜ୍ଞା ସ୍ୱରୂପ ବଦଳୁଛି। ଏବେ ହ୍ୱାଇଟ୍ ହାଉସ୍ରେ ଯେଉଁମାନେ ଅଛନ୍ତି ୟୁଟ୍ୟୁବର ଏବଂ ଇନଫ୍ଲୁଏନ୍ସର, ସେମାନଙ୍କୁ ବର୍ତ୍ତମାନ ଏଲାଉ କରାଗଲା ଯେ ସେମାନେ ପ୍ରେସିଡେଣ୍ଟଙ୍କର ପ୍ରେସ୍ ବ୍ରିଫିଂକୁ ଆସିପାରିବେ। ଏଇଟା ହେଉଛି ଆମେରିକାର ନିୟମ। ଭାରତରେ ଏପର୍ଯ୍ୟନ୍ତ ୟୁଟ୍ୟୁବରମାନଙ୍କ ପାଇଁ, ଇନଫ୍ଲୁଏନ୍ସରମାନଙ୍କ ପାଇଁ କୌଣସି ପ୍ରକାର ନିୟମ ଆରମ୍ଭ ହେଇନାହିଁ। ଆରମ୍ଭ ହେବା ଦରକାର, କାରଣ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହାକୁ କୁହାହେଉଛି ସବୁଠୁ ବଡ଼, ମାନେ so called mainstream media, so called mainstream media ବୋଲି କିଛି ନାହିଁ, ସବୁ ଗୁଡ଼ାକ ହେଉଛନ୍ତି ପ୍ରଚାର ମିଡ଼ିଆ, PR media, ଝାଞ୍ଜ ପିଟା ଗଣମାଧ୍ୟମ ବୋଲି ମୁଁ ଯାହାକୁ କହୁଛି। କିଛି ଲୋକଙ୍କୁ ଖରାପ ଲାଗୁଛି, ଲାଗୁ, ସେଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ଝାଞ୍ଜ ପିଟିବାଟା, ସରକାରଙ୍କର ପ୍ରଚାର କରିବାଟା ହିଁ ମୁଖ୍ୟ ଧାରାର ଗଣମାଧ୍ୟମର କାମ ହେଇଛି। ତେଣୁ ଅଲ୍ଟରନେଟିଭ୍ ମିଡ଼ିଆ, ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହିଁ ତ ହେଉଛି ରିଏଲ୍ ମିଡ଼ିଆ ବର୍ତ୍ତମାନ। କିନ୍ତୁ ସେମାନଙ୍କୁ ସରକାର ପାସ୍ ଦେଉନାହାନ୍ତି, ଏକ୍ରିଡେସନ୍ ଦେଉନାହାନ୍ତି, ରେକଗ୍ନିସନ୍ ଦେଉନାହାନ୍ତି, ନିମନ୍ତ୍ରଣ ବି ଦେଉନାହାନ୍ତି। ସରକାରୀ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାସି ପାଣିରେ ସରକାର ପଚାରୁନାହାନ୍ତି, ଅଥଚ ସେମାନଙ୍କର ହିଁ ଭ୍ୟୁଅର୍ ଅଧିକ, ସେମାନେ ହିଁ ବାସ୍ତବରେ ସାମ୍ବାଦିକତା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଗୋଟେ ସୋସିଆଲ ମିଡ଼ିଆ ପଲିସି ଆସିଲା ନାହିଁ, କାରଣ ଯେଉଁଟା ଅଲ୍ଟରନେଟିଭ୍ ମିଡ଼ିଆ ଯେଉଁଟା, ଏବଂ ଅଲ୍ଟରନେଟିଭ୍ ମିଡ଼ିଆ ନାଁରେ ଆପଣ ଦେଖିବେ ସୋସିଆଲ ମିଡ଼ିଆ କହିକରି ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୁଡ଼ିକ ଅଛନ୍ତି, ସେମାନେ ଗୋଟେ ଗୋଟେ ୱେବସାଇଟ୍ ଖୋଲି ଦେଇଛନ୍ତି। ସେ ଲାଭ ସେମାନେ ମଧ୍ୟ ଉଠାଇବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆର ଲାଭ ବି ଉଠାଇବେ, ଅଲ୍ଟରନେଟିଭ୍ ମିଡ଼ିଆର ଲାଭ ମଧ୍ୟ ଉଠାଇବେ। ତେଣୁ ଏ ନୀତି ବଦଳିବା ଦରକାର ଏବଂ ଏଥିପାଇଁ ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିପାଇଁ ସଂଘବଦ୍ଧ ଭାବରେ ଉଦ୍ୟମ କରିବା ଦରକାର। ସରକାରଙ୍କ ଉପରେ ଚାପ ପକାଇବା ଦରକାର ଯେ ମିଡ଼ିଆର ଯେଉଁ ପରିବର୍ତ୍ତିତ ସ୍ୱରୂପ, ତାକୁ ସରକାର ସ୍ୱୀକୃତି ଦିଅନ୍ତୁ।